ନାଁରେ ଅଭିଯୋଗ ଆସିଛି ଆପଣଙ୍କ ଘରୁ। ଆପଣ ବହୁତ ଦିନ ଧରି ମୁଣ୍ଡ କୁଣ୍ଡଉନାହାନ୍ତି, ରହୁଛନ୍ତି। ଆପଣଙ୍କ ଘରୁ ଅଭିଯୋଗ କରୁଛନ୍ତି, ଘରୋଇ ଲିଖିତ ଅଭିଯୋଗ। ଆପଣଙ୍କର ଦାଦା ନିଜେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ। ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ ଯେ ମୁଁ ମୁଣ୍ଡ କାହିଁକି କୁଣ୍ଡଉନି। ବଢ଼ିଆ କଥାଟା ଆପଣ ଏବେ ପଚାରିଲେ ଯେ ମୋର ଏଇ ମୁଣ୍ଡରେ ଯେତିକି ବୁଦ୍ଧି ଆଉ ଜ୍ଞାନ ଅଛି, ତାକୁ ଆମ ରାଜ୍ୟ, ବାହାର ପଡ଼ୋଶୀ ରାଜ୍ୟ ଯେତିକ, ତାକୁ ସବୁ ଛାଡ଼ି ଯେତେ ଆମର ଭାରତରେ ରାଜ୍ୟ ଅଛି, ସବୁ ରାଜ୍ୟରେ ୟୁଟିଲାଇଜେସନ୍ କଲେ ବି ସରିବନି। ଆମର ଦେଶ, ଆମ ପାଖାପାଖି ଦେଶ, ପଡ଼ୋଶୀ ଦେଶ, ଯେତିକ ଦେଶ ବିଦେଶ ଯେତେ ଆଡ଼େ ୟୁଟିଲାଇଜେସନ୍ କଲେ ମୋ ମୁଣ୍ଡରେ ଯେତିକି ବୁଦ୍ଧି ସରିବନି। କାହିଁକି ସରିବନି ପଚାରୁନାହାନ୍ତି? ଆପଣ ପଚାରୁନାହାନ୍ତି କାହିଁକି ଆପଣଙ୍କ ମୁଣ୍ଡରୁ ବୁଦ୍ଧି ସରିବନି? ଲିଙ୍ଗା ବାବୁ, ଆପଣ କୋର୍ଟର କାଠଗଡ଼ା ଉପରେ ଅଛନ୍ତି, ଅଦାଲତରେ ଅଛନ୍ତି ଆପଣ। ଆପଣ ହୋସ୍କୁ ଆସନ୍ତୁ। ଆପଣ ବହୁତ କଥା କହୁଛନ୍ତି। ଆପଣ ଆମକୁ କୋଶ୍ଚିନ୍ ପଚାରେ, ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଏଠିକି ଆଣିଛୁ, ଡକେଇଛୁ ଆପଣଙ୍କୁ। କିଏ ଗପୁଛି? ମୁଁ ଗପୁଛି ନା ତମେ ଗପୁଛ? ତମେ ମୋତେ ଏଠି ଡକେଇକିରି ପ୍ରଶ୍ନ ପଚାରି ଗୋଟେ ପ୍ରହସନ ଚଲେଇଛ। କହୁଛ କ'ଣ ନା ୟାକୁ ଛୁଇଁ କୁହ, ଯାହା କହିବ ସତ। ଏଇ ୟାକୁ ମାନେ କୁହ, କହୁନ ଗୀତା ଛୁଇଁ କୁହ, ଯାହା କହୁଛ, ଯାହା କହିବ ସତ କହିବ। ୟାକୁ ଛୁଇଁ କୁହ, ଯାହା କହିବ ସତ କୁହ। କହିବେ ଗୀତା ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ। ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, ମୋ ମୁଣ୍ଡ କାହିଁକି କୁଣ୍ଡଉନି। ଏଠିକି ଗୋଟେ ମୋତେ ଗୋଟେ କାଠଗଡ଼ା, ଗୋଟେ ଅଦାଲତକୁ ଡାକିକିରି ଗୋଟେ ପ୍ରହସନ ଚଲେଇଛ, ମୁଁ କାହିଁକି ମୁଣ୍ଡ କୁଣ୍ଡଉନି? ମୋ ଇଚ୍ଛା, ମୁଁ କାହିଁକି ମୁଣ୍ଡ କୁଣ୍ଡଉନି? ଆଁ, ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିଯିବ। ଆଁ, ବର୍ତ୍ତମାନ ମୋ ମୁଣ୍ଡରେ ଯେତିକି ବୁଦ୍ଧି, ମୋ ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିଯିବ? ହଁ, ମୁଣ୍ଡଟା କୁଣ୍ଡେଇଲେ ଚୁଟି ଝଡ଼ିବା କଥା ଶୁଣିଥିଲୁ। ଇଏ କ'ଣ ଆପଣ ସବୁ ଭୁଲଭାଲ କହୁଛନ୍ତି? ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିବା କଥା, ବୁଦ୍ଧି ଝଡ଼ି ଯାଉଛି କ'ଣ? ଆପଣ ସବୁ ଏମିତି ଓଲଟା ପୁଲଟା କୋଶ୍ଚିନ୍, ମାନେ ଓଲଟା ପୁଲଟା କଥା କହୁଛନ୍ତି ଆପଣ। ଆପଣ ଜାଣିନାହାନ୍ତି ଆଉ, ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିଯାଏ। ଆପଣ ଶୁଣୁଛନ୍ତି, ଯେଉଁମାନେ ପୌରାଣିକ କଥାବସ୍ତୁରେ ଯେଉଁ ମୁନି ଋଷି ଆଉ ପଣ୍ଡିତ ମାନେ ସବୁ ହେଇଛନ୍ତି, ତାଙ୍କ ନାଁ ସବୁ ବହିରେ ପଢ଼ା ହେଉଛି, ଲେଖା ହେଉଛି। କ'ଣ ପାଇଁ? ମାନେ ବହୁତ ଦିନ ଧରି, ବର୍ଷ ବର୍ଷ ଧରି, ଦିନ ଦିନ ଧରି ସେମାନେ ଗୋଟା ଜାଗାରେ ବସିକିରି ତପସ୍ୟା କରନ୍ତି। ତାଙ୍କର ଚୁଟି ବଢ଼ି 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 ଏମିତି ଜଟା ହେଇଯାଇଥିବ, ଆପଣ ଦେଖିଥିବେ ଯେତିକି ମୁନି ଋଷି ପଣ୍ଡିତମାନଙ୍କର। ସେମାନେ ପଣ୍ଡିତ କାହିଁକି ହୁଅନ୍ତି? ସେ ଲେଖିଦେଇ ଯାଇଥିଲେ ସେ ଭାଗବତ, ରାମାୟଣ। ଏମାନେ ସବୁ ମୁନି ଋଷି ପଣ୍ଡିତ କ'ଣ ପାଇଁ ହେଇଛନ୍ତି? ସେମାନେ ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କେଉଁଠୁ ଆସୁଛି? ସେମାନେ ମୁଣ୍ଡ ନ କୁଣ୍ଡେଇ ବର୍ଷ ବର୍ଷ ଧରି ଗୋଟାଏ ଜାଗାରେ ବସି ଗୋଟାଏ ବସ୍ତ୍ର ପିନ୍ଧି ତପସ୍ୟା କରିବାରୁ ଆଜି ସେମାନେ ନିଜକୁ ପଣ୍ଡିତ ବୋଲିକିରି ସବୁଆଡ଼େ ବିଖ୍ୟାତ ହେଇଛନ୍ତି। ତାଙ୍କ ନାଁକୁ ବିଖ୍ୟାତ କରିଛନ୍ତି। କ'ଣ ପାଇଁ? ମୁଣ୍ଡ କୁଣ୍ଡଉନାହାନ୍ତି। ମୁଁ ବର୍ତ୍ତମାନ ସେଇ ଇଏରେ ଅଛି, ମୁଣ୍ଡ ମୁଁ କୁଣ୍ଡଉନି। ଆପଣ ଡାକିକି ନେଇଗଲେ, ଅଦାଲତରେ ବସେଇଦେଲେ, ଭାବୁଛନ୍ତି ମୋ ମୁଣ୍ଡ କୁଣ୍ଡେଇ? ମୁଣ୍ଡ ମୁଁ କୁଣ୍ଡେଇବିନି, ଜମା କୁଣ୍ଡେଇବିନି। ମୁଣ୍ଡ କୁଣ୍ଡେଇବାର ନାହିଁ ମୋର। ଆମର ଯେଉଁ ମହର୍ଷି ବାଲ୍ମୀକି ରାମାୟଣ କେମିତି ଲେଖିଥିଲେ? ସେ ଏମିତି ବର୍ଷ ବର୍ଷ, ଦିନ ଦିନ ଧରି ମୁଣ୍ଡ ନ କୁଣ୍ଡେଇକିରି ମୁଣ୍ଡରେ ବୁଦ୍ଧି ଗୁଡ଼ାକ ସବୁ ଏମିତି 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 ଗଚ୍ଛିତ କରିକି ରଖିବାରୁ ସିଏ ଆଜି ମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ରାମାୟଣ ଲେଖିପାରିଲେ ନା। ଆଉ ଯାହାକୁ ଆମେ ସବୁବେଳେ ବାଲ୍ମୀକି ରାମାୟଣ ଆପଣ ପଢ଼ିଥିଲେ, ବାଲ୍ମୀକି ରାମାୟଣ ଆପଣ ପଢ଼ିଥିବେ ସେ ବିଷୟରେ। ତାଙ୍କ ନାଁରେ ରାମାୟଣ ପୂର୍ବରୁ ତାଙ୍କ ନାଁ ଲାଗିଗଲା ଯେ ମହର୍ଷି ବାଲ୍ମୀକି ସେ ଲେଖିଥିଲେ ବୋଲି ରାମାୟଣ ବାଲ୍ମୀକି ରାମାୟଣ ହେଇଗଲା ସେଇଟା। ସେଇଥିପାଇଁ ମୁଁ ଏଇକ୍ଷିଣା ବର୍ତ୍ତମାନ ମୁଣ୍ଡ ନ କୁଣ୍ଡେଇକିରି ବୁଦ୍ଧି ସବୁ ଗଚ୍ଛିତ ରଖୁଛି। ଭବିଷ୍ୟତରେ ସେଇଟା କାମରେ ଆସିବ, ଦେଖିବେ ଆପଣ, ମୁଁ କିଛି ଗୋଟେ ଲେଖିବି। ମନେ ରଖିବେ, ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିଯିବ, ମୁଣ୍ଡ କୁଣ୍ଡେଇଲେ ବୁଦ୍ଧି ଝଡ଼ିଯିବ। ଆପଣ ମନେ ରଖିବେ ଏ କଥା। ସେଇଥିପାଇଁ ମୁଁ ମୁଣ୍ଡ କୁଣ୍ଡଉନି।